ଆଲୋ ବୋହୂରାଣୀ, ତୁ ଏବେ ଅଛୁ କୋଉଠି?
କୋଉଠି ଅଛି ସେଇଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସେ ବୁଢ଼ା ଘରେ କି ନାହିଁ ବିଷୟରେ କିଛି କହିଛି କି?
ହୋ ବୋହୂରାଣୀ, ତୁ କାହିଁ ଟେନସନ ନଉଛୁ କହିଲ? ଯାଏଁ ଘର ଲୋକ ତୋ ବିଷୟରେ କେହି କିଛି ବି ଜାଣିନାହାନ୍ତି। ତାମାନେ ତୋ ନାଟକକୁ ଆଗକୁ କଣ୍ଟିନ୍ୟୁ କରିପାରିବୁ, ହେଲା? ଆଉ ହଁ, ସେ ବୁଢା ମାନେ ବାବା ଘରୁ ଆସି ଘର ଲୋକଙ୍କୁ ସବୁ ସତ କଥା କହିବା ଆଗରୁ ତୁ କିଛି ବି କରିପାରିବୁ। ବୁଝିପାରିଲୁ ତ ମୁଁ କଣ କହିବାକୁ ଚାହୁଁଛି? ହ୍ୟାଲୋ ବୋହୂରାଣୀ, ମତେ ଆଉ ଗୋଟେ କଥା କହ ବା, ସେ ବୁଢା ଚିକିକୁ ଶେଷ କଲୁ କି ନାହିଁ?
ସେ ଚିକି ଅଲରେଡି ମରିସାରିଛି, କିନ୍ତୁ ସେ ଡୁପ୍ଲିକେଟ୍ ଚିକି ଏବେ ବି ବଞ୍ଚିଛି। ହେଲେ ତା କଥା ମୁଁ ପରେ ବୁଝି। ହେଲେ ମତେ ତମେ ଆଗ ମୋ କାମ ଶେଷ କରିବା ପାଇଁ, ଆଉ ତମେ ସେଠି ସବୁ କିଛି ରେଡି ରଖ, ବୁଝିପାରିଲ?
ତୁ ସେଠି ସମ୍ଭାଳେ, ମୁଁ ଏଠି ସମ୍ଭାଳୁଛି, ହେଲା? ରଖୁଛି।
ଏବେ ମୋ ପତି ମାନେ ଲକିକୁ ବୋକା ବନେଇବାର ଆସିଛି। ସମସ୍ତଙ୍କ ସାମ୍ନା ଏମିତି ଡ୍ରାମା କରିବା ଅଛି, ସେ ବୁଢା ମୋ ବିଷୟରେ ଯେତେ କହିଲେ କେହି ଯେମିତି ତା କଥାକୁ ବିଶ୍ୱାସ ନ
ଅପା, ତମେ
କଣ କହୁଥିଲୁ? ଚିକି କି ସେଟ୍ କରିଦବ? ଏଇ, ମୋ ଚିକି ସହିତ କଣ କରୁଛୁ? ମୋ ଚିକି ସହିତ କଣ କରୁଛୁ?
ଓହୋ ବା, ମୁଣ୍ଡଟା କାମ କରୁନି। ଆରେ ମୁଁ କାହିଁକି କାହାକୁ କଣ କହିବାକୁ ଯିବି କହିଲ? ଆଉ ତମେ ଭୁଲ ଶୁଣିଛ, ଯା ସିଆଡ଼େ।
କଣ ହେଲା? ମୁଁ ଭୁଲ ଶୁଣିଛି? ରହ, ଏବେ ଦେଖୁଛି। ଫୋନ ଦେ, ଦେ।
ନା।
ମାଧବୀ, ଫୋନ ଦେ ମାଧବୀ।
ଆରେ ମୋ ନୂଆ ଫୋନଟା ଭାଙ୍ଗିଯିବ, ଡିସପ୍ଲେ। ଛାଡ଼, ଛାଡ଼, ଫୋନଟା ଭାଙ୍ଗିଯିବ।
କଣ କରୁଛୁ ତୁ? ନିଜେ ଶୁଣିଛି ତୁ ନିଶା ସହିତ କଥା ହଉଥିଲୁ ଆଉ ତାକୁ ଚିକିକୁ ମାରିବା କଥା କହୁଥିଲୁ। ହେଲେ ଏ ଫୋନଟା ନମ୍ବର କାହିଁ ନାହିଁ?
କାହିଁ ସେମିତି ହଉଛ କହିଲ? ମତେ ଲାଗୁଛି ଏବେ ଆମ ଘରେ ସବୁ ଯାହା ଘଟଣା ଘଟୁଛି, ସେଥିପାଇଁ ତମେ ତ ମାନସିକ ଭାରସାମ୍ୟ ହରେଇ ବସିଛ, ନହେଲେ ଏମିତି ହେଇନଥାନ୍ତା। କାହିଁ ସେମିତି ହଉଛ? ସେମିତି ହଉଛ? କିଛି ବୁଝିପାରୁନ ତମେ। ଇଏ ମୋ ଫୋନଟା। ଆରେ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ କାହା ସାଙ୍ଗରେ କିଛି ବି କଥା ହେଇନି। ମୁଁ ତ ବାସ୍ ଫୋନ ଦେଖୁଥିଲି।
ତୁ କଣ କରିଛୁ ନ କରିଛୁ ସେ କଥା ମୁଁ ଭଲରେ ଜାଣିଛି। ଆଉ ଏବେ ସେ କଥା ପୁରା ଘର ଲୋକ ଜାଣିବେ। ମୋ ସାମ୍ନାରେ ସିନା ମିଛ କହିଦେ, ହେଲେ ମାଙ୍କ ସାମ୍ନାରେ କଣ କରିବୁ?
ଆରେ ଛାଡ଼ ମତେ।
ସତ କଣ ମିଛ କଣ ସେଟା ମା ଡିସାଇଡ୍ କରିବେ। ଚାଲ ମୋ
ନା, ମୁଁ ଯିବିନି, ଯିବିନି, ରୁହ। ମରିଗଲି। ଆଉ ଯିବିନି, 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 ଆଉ ଯିବିନି।
ତୁ କିଛି କରିନୁ।
ଯିବିନି, ଯିବିନି, ଛାଡ଼।
ଆଜି ତୋରି ପାଇଁ ତ ପ୍ରାୟ ଦେଖିବାକୁ ପାଇବି ଯେ ସେ ଲକିର ମା ସେ ନିଶାକୁ ତାପରେ ଲାଗି ଫୋନ୍ କରି ଚାଲି ପଚାରିବେ, ଆଲୋ ବୁଢ଼ା, ତୁ ଏବେ ଅଛୁ କେଉଁଠି? ଆଉ ସେପଟେ କହିବେ, ନିଶା କହିବେ ଯେ ମୋ ଶାଶୁ ମା, ମୁଁ କେଉଁଠି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ସେ ବୁଢ଼ା ଘରେ ପହଞ୍ଚିଲା କି ନାହିଁ, ଆଉ ସେ ମୋ ବିଷୟରେ କିଛି କହିଛି କି ବୋଲିକି ପଚାରିଥାନ୍ତି ସେ ନିଶା ତା ଶାଶୁ ମାଆକୁ। ଆଉ ସେପଟେ ତା ଶାଶୁ ମା କହନ୍ତି, ଓହୋ ବାହୁରାଣୀ, କାହିଁକି ତୁ ଟେନସନ୍ ନେଉଛୁ କହିଲୁ ବୋଲି କହିବେ। ଆଉ ଏ ଯାଏଁ ଘର ଲୋକ ତୋ ବିଷୟରେ କି କିଛି ବି ଜାଣିନାହାନ୍ତି, ତୋ ବିଷୟରେ କିଛି ବି ଜାଣିନାହାନ୍ତି ବୋଲି କହୁଥାନ୍ତି। ଆଉ କହିବେ ଯେ ତାମାନେ ତ ନାଟକକୁ ତୁ ଆଗକୁ କଣ୍ଟିନ୍ୟୁ କରିପାରିବୁ ବୋଲି କହିଥାନ୍ତି। ଆଉ ହେଲା ଜାଣିଲୁ ନା? ଆଉ ସେ ବୁଢ଼ା ବାପା ସେ ବାପା ଘରକୁ ଆସିକି ସମସ୍ତଙ୍କୁ ଶେଷ କଥା କହିବା ଆଗରୁ ତୁ କିଛି ବି କରିପାରିବୁ, ବୁଝିପାରିଲୁ ତ ମୁଁ କ'ଣ କରିବାକୁ ଚାହୁଁଛି ବୋଲି କହିଲେ, ବୁଝିପାରିଲୁ ତ ବୋଲିକି କହିବେ। ଆଉ ସେ ହସିବାକୁ ଲାଗିବେ। ଆଉ ସେପଟେ ସେ କହିବେ, ଆଲୋ ବୋହୂରାଣୀ, ଆଉ ଏକ କଥା, ମୋତେ ସେ ବୁଢ଼ା ମୋ ଚିକିକୁ ଶେଷ କରିଲେ କି ନାହିଁ ବୋଲିକି ପଚାରୁଥିବେ। ଆଉ ସେପଟେ ସେ ରାମ ସବୁ ଏ କଥା ଶୁଣୁଥିବେ। ଆଉ ସେପଟେ ସେ ନିଶା ସେ ଚିକି ଭାବିକି ସେ ଚିକିକୁ ମାରିଦେଲା, ସେଟା ସେ ଆସିବ କରିକି କହିବ। ଆଉ ସେ ଚିକିକୁ ଅଲରେଡ଼ି ମୁଁ ମାରି ସାରିଛି। ଆଉ ସେ କିନ୍ତୁ ସେ ଡୁପ୍ଲିକେଟ୍ ବଞ୍ଚିଛି ବୋଲିକି କହିଥାନ୍ତି। ଆଉ ତାଙ୍କୁ କହୁଥାନ୍ତି ହେଲେ ତା କଥା ମୁଁ ତା କଥା ମୁଁ ବୁଝିବି ବୋଲି କହୁଥାନ୍ତି। ଆଉ କହିବି ଯେ ତା ଆଗରୁ ମୋତେ ମୋ କାମ ଶେଷ କରିବାକୁ ଦିଅ, ଆଉ ସେଠି ସବୁ କିଛି ରେଡ଼ି ରଖ ମୋ ପାଇଁ ବୋଲି କହିଥାନ୍ତି। ଆଉ ସେପଟେ ତା ଶାଶୁ ମା କହିବେ, ନିଶା କହିବେ, ତୁ ସେଠି ସବୁ ସମ୍ଭାଳ, ମୁଁ ଏଠି ସବୁ ସମ୍ଭାଳୁଛି ବୋଲିକି କହୁଥିବେ। ଆଉ ସେ କହିବେ, ଠିକ୍ ଅଛି, ଠିକ୍ ଅଛି, ରଖୁଛି ବୋଲିକି କହୁଥିବେ। ଆଉ ସେପଟେ ସେ ସବୁ ରାମ ରମା ଶୁଣୁଥିବେ। ଆଉ ସେଠିକି ସେ ରୁମ୍କୁ ଚାଲି ଆସିବେ। ଆଉ ସେ ଚାଲି ଆସିଲେ ସେ ନିଶାର ଶାଶୁ ମା ସବୁ ଦେଖିକି ଡରିଯିବେ ପୁରା। ଆଉ ସେପଟେ ନିଶା କହିବେ, ଏବେ ମୁଁ ପ୍ରତିଦେବ ଲକିକୁ ବୋକା ବନେଇବାର ଟାଇମ୍ ଆସିଯାଇଛି ବୋଲି କହିବେ। ଆଉ ସମସ୍ତଙ୍କ ସାମ୍ନାରେ ଏମିତି ଡ୍ରାମା କରିବାକୁ ଯେ ସେ ବୁଢ଼ା ମୋ ବିଷୟରେ ଯେତେ କହିଲେ ବି କେହି ଯେମିତି ତା କଥାକୁ କେମିତି ବିଶ୍ୱାସ ନ କରନ୍ତି ବୋଲି କହିବେ। ଆଉ ସେ ଚାଲିଯିବେ। ଏପଟେ ଲକିର ମା ସେ ତାଙ୍କ ପାଖକୁ ଆସିବେ, ତାଙ୍କର ନିଶା ଶାଶୁ ମା ପାଖକୁ ଆସୁଥିବେ। ସେ କହିବେ କି ଆଉ ତମେ କ'ଣ କରୁଛ, ତମେ ଏଠି କ'ଣ କରୁଛ ବୋଲି କହିବେ। ଆଉ ସେଠି କହିବାକୁ ଲାଗିବେ, ସେ ତାଙ୍କୁ ଗୋଟେ ଚାପୁଡ଼ା ମାରିବେ। ଆଉ ସେ କହିବେ, କ'ଣ କହୁଥିଲୁ? ଠିକ୍ ଶେଷ କରିଦେବ ପରା ବୋଲି କହିବେ। ଆଉ ଏଇ ମୋ ଚିକି ସହିତ କ'ଣ କରୁଛି କହ, କ'ଣ କରୁଛି ମୋ ଚିକି ସହିତ କହ ବୋଲି କହିବେ। ଆଉ ସେପଟେ ସେ ଲକିର ମା କହିବେ, ଓହୋ ଅପା, ତ ମୋ ମୁଣ୍ଡ କିଛି କାମ କରୁନି ବୋଲି କହିବେ। ମୁଁ କାହିଁକି କ'ଣ କହିଲି କହିଲ, ତମେ ସବୁ ଭୁଲ ଶୁଣିଛ, ଯାଅ ସେଆଡ଼େ ବୋଲି କହିବେ। ଆଉ ସେପଟେ ସେ ରାମର ମା କହିବେ, ମୁଁ କ'ଣ ଭୁଲ ଶୁଣିଛି କହିବେ। ଆଉ ରହ, ଏବେ ଦେଖିଛି, ଏବେ ଫୋନ୍ ଦେ, ଫୋନ୍ ଦେ ବୋଲି କହିବେ। ଫୋନ୍ ଦେ, ଫୋନ୍ ଦେ କହିବେ। ମୋ ଫୋନ୍ ମୁଁ ଦେବିନି ନା ବୋଲି କହିବେ। ଆଉ ସେପଟେ ରାମର ମା କହିବେ, ଦେ ମୋତେ ଦେ, ତମ ମୋବାଇଲ ଦେ, ଫୋନ୍ଟା ଦେ ବୋଲି କହିବେ। ଆଉ ସେପଟେ ସେ ତାଙ୍କୁ ମୋବାଇଲକୁ ପଚାର କରିଦେବା ଲୁଚେଇ ଦେବେ। ଆଉ ଦେବେନି, ଦେବେନି କହିବେ। ଆଉ ମୋ ଫୋନ୍ଟା ଛାଡ଼, ଡିସପ୍ଲେ ଭାଙ୍ଗିବ, ଛାଡ଼ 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 ବାପା ଛାଡ଼, ମୋ ମୁଣ୍ଡଟା ଭାଙ୍ଗିଯିବ ବୋଲି କହୁଥାନ୍ତି। ଆଉ ସେଠିରେ ସେ ତାଙ୍କ ପରିସ୍ଥିତି ଦେଖୁଥାନ୍ତି ଆଉ ସେ ଚୁପ୍ ଥାନ୍ତି। ଆଉ ଏପଟେ ସେ ଜାଣିପାରିନଥାନ୍ତି କ'ଣ କହିଛୁ ତୁ ବୋଲି କହୁଥାନ୍ତି। ଆଉ ମୁଁ ନିଜେ ଶୁଣିଛି ତୁ ସେ ନିଶା ସହିତ କଥା ହେଉଥିଲୁ ଆଉ ଚିକିକୁ ମାରିବା କଥା କହୁଥିଲୁ ବୋଲି କହୁଥିଲେ। ହେଲେ ଏ ଫୋନ୍ ଏ ନମ୍ବର ତୋର ପାଖରେ କି ନାହିଁ ବୋଲି କୁହନ୍ତି। କାହିଁକି ଏମିତି ହେଉଛ କହିଲ? ମୋତେ ଲାଗୁଛି ଆମ ଘରେ ଯାହା ସବୁ କଥା କହୁଥିବେ, ସେଥିପାଇଁ ତମ ମୁଣ୍ଡ ଟିକେ ତମ ମାଉସୀ ଘରେ ବସୁଛ ବୋଲି। କାହିଁକି ଏମିତି ହେଉଛ, କାହିଁକି ଏମିତି ହେଉଛ ମା ବୋଲି କହୁଥିବେ। କିଛି ବୁଝିପାରୁନ, ଦିଅ ଦିଅ ଦିଅ, ମୋ ଫୋନ୍ ଦିଅ ବୋଲି କହିବେ। ଆଉ ତାଙ୍କ ହାତରୁ କିଛି ନେବେ। ଆଉ ମୁଁ ସତ କହୁଛି, ମୁଁ କାହା ସହିତ କିଛି କଥା ହେବି ଆଉ ମୁଁ ଖାଲି ମୋ ଫୋନ୍ଟାକୁ ଦେଖୁଥିଲି ବୋଲି କହୁଛନ୍ତି। ଆରେ ଚୁପ୍ ବୋଲି କହିବେ। ଆଉ କହିଲେ ସେଥିରେ ଜଲ୍ଦି ବାବୁ। ଆଉ ସେପଟେ କହିବେ, ରାମ ମା, ତୁ କ'ଣ କହିଛୁ ଆଉ କ'ଣ କରିବାକୁ ଯାଉଛୁ? ମୁଁ ସେ କଥା ସବୁ ଘର ଦେଇଛି ଆଉ ଏ କଥା ସବୁ ଏ କଥା ସେ ସବୁ ଘର ଲୋକ ଜାଣିବେ। ମୋ ସାମ୍ନାରେ ସେ ମିଛ କହିଦେଲୁ, ହେଲେ ମା ସାମ୍ନାରେ ମିଛ କହିବୁ ନା ବୋଲି କହିବେ। ଆଉ ସେ କହିଲେ ସେପଟେ ସେ ଲକିର ମା ପୁରା ଡରିଯିବେ। ମା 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 କୋଉଠି ଆସିଲେ ଅପା ବୋଲି କହିବେ। ଆଉ ଆରେ ଅପା, ଛାଡ଼ ମୋତେ, ଛାଡ଼ ଛାଡ଼। ଆଉ ସେପଟେ ସେ ଲକିର ମା କହିବେ, ରାମର ମା କହିବେ କି ସତ।
ଜୀବନ ତ ପୁରା ଧନ୍ୟ ହେଇଗଲା ସାର୍। ତମ ଦୁଇ ଜଣଙ୍କ ପାଇଁ କିଛି କରିକି ଏବେ ମୁଁ ମରିଗଲେ ବି କିଛି କଷ୍ଟ ହବନି ସାର୍।
ନା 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 ଚୁମକି, ତମେ ସେମିତି ହୁଅନି, ସେମିତି କିଛି ବି ହବନି। ତମେ ଆମକୁ ଛାଡ଼ି କୁଆଡ଼େ ବି ଯିବନି। ଚାଲ, ଆମେ ଜଲ୍ଦି ହସ୍ପିଟାଲ ଯିବା।
ହଁ ଚୁମକି, ତମେ ପ୍ରମିସ୍ କରିଥିଲ ତମେ ନିଜର ଧ୍ୟାନ ରଖିବ ବୋଲି, ତାହେଲେ ତମ ପ୍ରମିସ୍ କେମିତି ଭାଙ୍ଗି ପାରୁଛ? ଦେଖ, ତମେ ବହୁତ ମନମାନି କରିସାରିଲ, କିନ୍ତୁ ଏବେ ନୁହଁ। ଚାଲ ହସ୍ପିଟାଲ, ହସ୍ପିଟାଲ ଚାଲ, ସବୁ କିଛି ଠିକ୍ ହେଇଯିବ।
ନା ନା ସାର୍, ଏବେ କିଛି ଠିକ ହବନି। ସବୁ କିଛି ଠିକ ହେଇସାରିଛି ସାର୍। ଆଉ ବାସ୍ କିଛି
ପାଇଁ କିଛି କିଛି କରିକି ମୁଁ ଯାଉଛି। ଆଉ ଏବେ ମୁଁ ମରିଗଲେ ବି ମୋତେ କିଛି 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 କଷ୍ଟ ହେବନି ବୋଲି କହୁଥିବେ। ଆଉ ସେହା ଶୁଣି ସେ ଅସଲି କହିବେ, ନା ଚୁମକି, ଏମିତି କହନି ଚୁମକି ବୋଲି କହିବେ। ଆଉ ଏମିତି